ପରିବେଶ ସୁରକ୍ଷା ପାଇଁ ସାମାଜିକ ସଂଗଠନ ତରଫରୁ ବୃକ୍ଷରୋପଣ କାଯ୍ୟକ୍ରମ ଅନୁଷ୍ଠିତ। ପରିବେଶ ସୁରକ୍ଷା ପାଇଁ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ସାମାଜିକ ସଂଗଠନ ପକ୍ଷରୁ ଶ୍ରାବଣ ମାସ ତୃତୀୟ ସୋମବାର ଦିନ ସେବା ସପ୍ତାହ ପାଳନ ଅବସରରେ ବନ୍ତଳାର ପୋକତୁଙ୍ଗା ଗ୍ରାମରେ ଥିବା ପ୍ରଭୁ ଶ୍ରୀ ରଣେଶ୍ଵର ଶିବ ମନ୍ଦିରର ଚତୁଃପାର୍ଶ୍ୱରେ ଲେମ୍ବୁ, ବେଲ, ପିଜୁଳି, ଆକାଶୀ ଚାରାରୋପଣ କରିଛନ୍ତି ଏବଂ ଏଥିରେ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସରୋଜ କୁମାର ସାହୁ, ସଦସ୍ୟ ଦିଲ୍ଲୀପ କୁମାର ସାହୁ, ଶିବ ସୁନ୍ଦର କର, ସୁଶାନ୍ତ ନାହାକ, କବି ଅନୁପ କୁମାର ଗଡ଼ନାୟକ, ରାମଚନ୍ଦ୍ର ବେହେରା, ମନୋଜ କୁମାର ସାହୁ, ଆର କଣ୍ଢେଇ, ପୋକତୁଙ୍ଗା ଗ୍ରାମ ସଭାପତି ଲକ୍ଷ୍ମୀଧର ଦେହୁରୀ, ମନ୍ଦିର ସଭାପତି ପ୍ରଫୁଲ୍ଲ ପ୍ରଧାନ, ସମ୍ପାଦକ ଚଣ୍ଡୀ ପ୍ରଧାନ, ଗକୁଳି ପ୍ରଧାନ ଫଳଦାୟୀ ବୃକ୍ଷରୋପଣ କରିଥିଲେ। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସରୋଜ କୁମାର ସାହୁ କହିଥିଲେ ଯେ ପରିବେଶ ରକ୍ଷା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଆବଶ୍ୟକ। ଏହି ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ପରିବେଶ ସଚେତନତା ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆବଶ୍ୟକ। ଉଦୀପ୍ତ ଗଡ଼ନାୟକ, ଅନୁଧ୍ୟାନ ଟିଭି, ଅନୁଗୋଳ।